ବ୍ୟସ୍ତ ହଅନା, ମୁଁ କିଛି ହବନି। ଚିଲ୍ ୟାର।
କ'ଣ ଫାଇନ୍ କହିଲୁ? ଫାଇନ୍ ଶିଖେଇଲା ମୋତେ। ତୁ ଜଲ୍ଦି ସେ ଜାଗାରୁ ଫେର କହୁଛି, ଜଲ୍ଦି।
କାଶ କାଶ ତୋ କଥାଟା ମାନି ସେଇଟା କରିପାରନ୍ତି, ହେଲେ ସେ କଥାଟା ମୋ ଦ୍ୱାରା ଆଉ ସମ୍ଭବ ନୁହଁ, କାହିଁକିନା ମୁଁ ଭୁବନେଶ୍ୱରରୁ ବାହାରି ସାରିଲିଣି ଆଉ ଏବେ ମୁଁ ଯେଉଁ ଜାଗାରେ ଅଛି ସେଠୁ ଗଲା ପରେ ଡାଇରେକ୍ଟ ଯାଇକି ସେ ଗାଁରେ ପହଞ୍ଚିଯିବି। ସରି ୟାର, ତୋ କଥାଟା ରଖିପାରୁନି।
ଆରେ ୟାର, ମୁଁ ଏଇନେ ଆଣ୍ଟିକୁ କ'ଣ ରିପ୍ଲାଏ ଦେବି? ମୁଁ ତୋତେ ଏମିତି ଆମ ଏରିଆ ବିଷୟରେ କହିଲି ବୋଲି ତୋର ଏମିତି ଫିଲ୍ମ ମେକିଂ ନିଶା ଯେ ପାଗଳ ପରି ମରିଯାଉଛୁ ତୁ।
ସରି ୟାର, ମୋତେ କ୍ଷମା କରିଦେବୁ। ସରି ସରି।
ଆରେ ଆରେ, ଇଏ କ'ଣ ଫୋନ୍ କାଟିଥିଲେ? ଇଏ କ'ଣ ଫୋନ୍ ବିଜି ଦେଖାଉଛି? ବ୍ଲକ୍ କରିଦେଲେ ନା? ଏ
ଏ ମିଶନଟା ମୋ ପାଇଁ ଗୋଟେ କେବଳ ଗୋଟେ ପ୍ରୋଜେକ୍ଟ ନୁହଁ, ମୋ ପାଇଁ ଗୋଟେ ବଡ଼ ଜିନିଷ। କାହିଁକିନା ଏଇ ପ୍ରୋଜେକ୍ଟ ପାଇଁ ମୁଁ କେତେ ରାତି ଅନିଦ୍ରା ରହିଛି ସେଟା ମୁଁ ବି ଜାଣିନି। ମାଇରାକୁ ସିନା ବ୍ଲକ୍ କରିଦେଲି, ହେଲେ ସେ କେମିତି ଜାଣିବ ସବୁ କଥାଟା ମୁଁ ତାଠାରୁ ହାସଲ କରିସାରିଛି।
ତୋର ଏମିତି ଫିଲ୍ମ ମେକିଂ ନିଶା ଯେ ପାଗଳ ପରି ମରିଯାଉଛୁ ତୁ।
ଯେଉଁ ଘଟଣା ମୋତେ ରାତି ସାରା ଶୋଇ ଦିଏନି, ସେ ଘଟଣା ବିଷୟରେ ତାକୁ ପଚାରିଲି ଆଉ ପଚାରି ପଚାରି ଜାଣିଲି ସେ ଜାଗାଟା ହେଉଛି ତାଙ୍କରି ଗାଁ ପାଖରେ। ଆଉ ତାପରେ ମୁଁ ଆସି ଏଠି। ସରି ମାଇରା, ତୋତେ ବ୍ଲକ୍ କରିଛି, ହେଲେ ମିଶନରୁ ମୁଁ ଟିକେ ବି ହଲିବିନି, ଟିକେ ବି ନାହିଁ, ଟିକେ ବି ନାହିଁ। ମଉସା, ଏ ଯେଉଁ ରୁଙ୍ଗେଇପଡ଼ା ଗାଁକୁ ବାଟଟା ଏଇପଟରେ ବୋଧେ। ମୁଁ ଜଙ୍ଗଲ ଭିତରେ ବସ୍ରୁ ଓହ୍ଲେଇଲି, ହେଲେ ଏଇ ବାଟଟା ଏଇପଟରେ ଜଣେ କହିଲେ, ହେଲେ ଏଇଟା ପୁରା ଜଙ୍ଗଲ।
ବାବା, ତମେ କିଏ?
ନାଇଁ ମଉସା, ଆପଣ ମୋତେ ଚିହ୍ନି ନାହାନ୍ତି। ମୁଁ ଭୁବନେଶ୍ୱରରୁ ଆସିଛି। ଏଇ ରୁଙ୍ଗେଇପଡ଼ା ଗାଁରେ ମୋର ଗୋଟେ କାମ ଥିଲା, ହେଲେ ଗାଁ ଭିତରକୁ ଆସିଲା ପରେ ଏଟା ମୋତେ ଗାଁ କମ୍ ଜଙ୍ଗଲ ଅଧିକା ଲାଗୁଛି।
ଆରେ ବାବା, ରୁଙ୍ଗେଇପଡ଼ା ଗାଁ ପଳେଇ ଯା, ପଳେଇ ଯା, ପଳେଇ ଯା। ରୁଙ୍ଗେଇପଡ଼ା ଗାଁ ଆଗରୁ ଗାଁ ଥିଲା, ଏବେ ଜଙ୍ଗଲ ହେଇଯାଇଛି। ଅନେଇଲୁ, ଏଠି ଯୋଉ ଲୋକମାନେ ଥିଲେ ସେ ସବୁ ଅଲଗା ଗାଁରେ ଯାଇ ରହିଲେଣି।
ହେଲେ ଅଲଗା ଗାଁରେ କାହିଁ ପାଇଁ?
ସେ କଥା ମୁଁ କହିପାରିବି ନା, ତୁ ଯା।
ରୁଙ୍ଗେଇପଡ଼ା ଗୋଟେ ଗାଁ ନୁହଁ, ଗୋଟେ ଜଙ୍ଗଲ। ତାହେଲେ ଏଇ ଜଙ୍ଗଲ ମୋତେ ସବୁବେଳେ ସ୍ୱପ୍ନରେ ଆସେ। ତାହେଲେ ମୁଁ ଯୋଉ ଗଛକୁ ଖୋଜୁଛି ସେଇ ଗଛ ଏଇ ଜଙ୍ଗଲ ଭିତରେ ଅଛି। ହେଲେ ମୁଁ ଭୁବନେଶ୍ୱରରୁ ଏଠିକି ଆସିଲି, ରୁଙ୍ଗେଇପଡ଼ା ଗାଁକୁ ଯିବି, ହେଲେ ରୁଙ୍ଗେଇପଡ଼ା ଗାଁ ବୋଲି ଆଉ କିଛି ନାହିଁ। ତାହେଲେ ସେ ଗଛଟା କୋଉଠି ଅଛି? କାହାକୁ ପଚାରିବି ଆଉ କିଏ ମୋତେ କହିବ? ସେ ମଉସା ଗୋଟେ ଏମିତି କ'ଣ କହିକି ଚାଲିଗଲେ। ତାଙ୍କ ଆଖିରେ ମୁଁ ଦେଖିଛି, ତାଙ୍କ ଆଖିରେ ମୁଁ ଦେଖିଛି, ସେ ସବୁ କଥା ଜାଣିଛନ୍ତି। ମୋତେ ଏଠି କିଛି ଦିନ ରହି ଏ କଥାକୁ ପୁରା କରିବାକୁ ହବ, କାହିଁକିନା ଗୋଟେ ଗୋଟେ ବର୍ଷ ବିତିଗଲାଣି, ଯେଉଁ ରାତି ମୋର ଶେଷ ରାତି ହେଇନି, ମୁଁ ଟିକେ ଶାନ୍ତିରେ ଶୋଇନି। ଆଉ ମୁଁ ସେଇ ଶେଷ ରାତିକୁ ଅପେକ୍ଷା କରିଛି ଯେଉଁଦିନ ସବୁ କଥା ମୋ ମାଇଣ୍ଡରୁ ବାହାରିବ ଆଉ ଟିକେ ମୁଁ ଶାନ୍ତିରେ ଶୋଇପାରିବି, ଶାନ୍ତିରେ ନିଶ୍ୱାସ ନେବି। କୋଉଦିନ ହବ ମୋ ଶେଷ ରାତି, ମୋ ଶାନ୍ତିର ରାତି।
ଓ ଭାଇନା, କଣ କୁଆଡ଼େ ଆଇଛ? ଆଁ, ଗଛକୁ କାହିଁ ଛୁଉଁଛ ମ?
ଆଜ୍ଞା, ଗଛ ନାହିଁ। ଆକ୍ଚୁଆଲି ମୁଁ ଆସିଥିଲି, ଗୋଟେ ପ୍ରୋବ୍ଲେମ୍ ମୋ ସହିତ ଘଟିଛି ତ ମୁଁ ଏ ଗାଁକୁ ଆସିଥିଲି ରଙ୍ଗେଇ।
କୋଉଠୁ ଆଇଛ ମ?
ଆଜ୍ଞା, ଭୁବନେଶ୍ୱରରୁ।
ଆହା, ତମେ ସେଇ ଭାଇନା, ଭୁବନେଶ୍ୱରରୁ ଆଇଛ, ଗାଁ ବୁଲୁଛ, ବୁଲ, ଜଙ୍ଗଲରେ ବୁଲ, ଗଛରେ ତମର କ'ଣ ଚାଲିଛି? ଆଁ?
ନାଇଁ, ଗଛ ଆକ୍ଚୁଆଲି ସେ ମଉସା ଜଣକ କହିଲେ କି ଏ ଯେଉଁ ଜଙ୍ଗଲଟା ଆଗରୁ ଗାଁ ଥିଲା, ହେଲେ ଏଠି ଗୋଟେ ଗଛ ପାଇଁ ସମସ୍ତେ ଗାଁ ଛାଡ଼ି ଚାଲି ଯାଇଛନ୍ତି।
ତମର କ'ଣ ହେଲା ହୋ? ଭୁବନେଶ୍ୱରରେ ରହିଛ, ଭୁବନେଶ୍ୱରରେ ବୁଝିବ। ଆମ ଗାଁରେ ଗଛ ହେଲା, ତମର ବାରି ହେଲା, ତମର ଗାଈ ହେଲା, ତମର କ'ଣ ଅଛି ମ? ଆଁ?
ଆପଣଙ୍କର କ'ଣ ମୁଁ ଅସୁବିଧା କଲି? ଆପଣ କାହିଁ ଏତେ କଥା କହୁଛନ୍ତି?
ହଁ, ଗାଁ ମୋର, ତମେ ଭୁବନେଶ୍ୱରରୁ ଆସିକି ମତେ ବୁଦ୍ଧି ଶିଖେଇବ? ହଁ, ଅಯ್ୟୋ, ଭୁବନେଶ୍ୱରରୁ ଆଇଛ, ତମ କାମରେ କାମ ରଖ। ନା ବେଶୀ ଅଗଲ ଜଗଲ କରିବୁ, କେବେ ଖାଇବୁ ଜାଣିପାରିବୁ ନା। ଯା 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 ଯା, ଭୁବନେଶ୍ୱର ପଳା। ହିରେ, କୁଆଡ଼ୁ ଆସିକି ଆମ ଗାଁରେ।
ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ଖରାପ ବିହେଭ୍ କରିନି କି ଏ ଗାଁରେ ମୁଁ କିଛି ଖରାପ କରିବାକୁ ବି ଆସିନି। ବାକି ମୁଁ ଆସିଛି ଗୋଟେ କଥା ଜାଣିବା ପାଇଁ, ଆଉ ସେ କଥା ଜାଣି ସାରିଲା ପରେ ମୁଁ ସେଇଦିନ ହିଁ ଭୁବନେଶ୍ୱର ଚାଲିଯିବି। ଆଉ ତମେ ମୋତେ କିଛି ନ ବୁଝି ଏମିତି ହାତ ଉଠାଇବାଟା ଠିକ୍ ହେଲା?
ଇରେ, ଭୁବନେଶ୍ୱର ରହିଛି, ଇଂଲିଶ କହୁଛୁ, ଭାବୁଛୁ ମୁଁ ଶିଖିନାହିଁ। What problem? What problem? ଆମେ ଗାଁ, ଆମ ଗାଁ, what are problem?
ଶୁଣ ଭାଇ, ମୋର ଗୋଟେ ଛୋଟ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ପ୍ରୋବ୍ଲେମଟା ହେଉଛି ଗୋଟେ ଗଛ, ଯେଉଁ ଗଛଟା କି ସବୁବେଳେ ମୋ ସ୍ୱପ୍ନରେ ଆସୁଛି, ଆଉ ଏମିତି ସମୟରେ ଆସୁଛି, ସବୁଦିନ ଭୋର 4ଟା ବେଳେ ଆସୁଛି। ଆଉ ହଠାତ୍ ସେ ଏମିତି ହେଉଛି, ମୋ ନିଦ ଭାଙ୍ଗି ଯାଉଛି। ତାପରେ ବହୁତ ଥର ଟ୍ରାଏ କରିଛି ଶୋଇବା ପାଇଁ, ହେଲେ କିଛି ହେଇନି।
ହଁ, ରୁହ ମ, ଭୁବନେଶ୍ୱରରେ ରହୁଛ, ନିଦ ମେଡ଼ିସିନ ଖାଇ ଶୋଉନା।
ମଜା କରନି ଭାଇ, ଯେଉଁଟା କହୁଛି ଟିକେ ଶୁଣିବାକୁ ବୁଝିବାକୁ ଚେଷ୍ଟା କର। ସେ ପ୍ରୋବ୍ଲେମଟା ଥରେ ହେଇଥିଲେ ଚଳିଥାନ୍ତା, ହେଲେ ଆଜି ଦେଖିଲି, କାଲି ଦେଖିଲି, ବାର ବାର ଦେଖିଲି, ମାସେ ବର୍ଷେ ହେଲାଣି ସେ ଗୋଟେ ସ୍ୱପ୍ନ ଦେଖୁଛି। ହେଲେ ମୁଁ ବୁଝିପାରୁନି କାହିଁକି ଏସବୁ ହେଉଛି, କ'ଣ ରହିଛି। ଆଉ ଏ ଗାଁକୁ ଆସିଲି ଏଇଥିପାଇଁ, ଏ ଗାଁକୁ ହିଁ ମୁଁ ଦେଖୁଥିଲି। ଯେତେବେଳେ ମୋ ସ୍ୱପ୍ନ ବିଷୟରେ ମୋର ଗୋଟେ ସାଙ୍ଗକୁ କହିଲି, ସେ ସାଙ୍ଗ ମୋତେ କହିଲା କି ଏଇଭଳିଆ ଗୋଟେ ଅଛି, ଏଇଭଳିଆ କଥା। ତାକୁ ମୁଁ କହିଲି ମୁଁ ଗୋଟେ ଫିଲ୍ମ ମେକିଂ କରିବି, ଆଉ ସେ ସବୁ କଥା ମୋତେ କହିଦେଲା। ହେଲେ ଏ ଗାଁକୁ ମୁଁ ଫିଲ୍ମ ମେକିଂ କରିବାକୁ ଆସିନି, ଏ ଗାଁକୁ ଆସିଛି ମୁଁ ମୋ ସ୍ୱପ୍ନ ବିଷୟରେ ଜାଣିବା ପାଇଁ। ମୁଁ କାହିଁକି ସେ ସ୍ୱପ୍ନ ଦେଖୁଛି, ସ୍ୱପ୍ନ ବିଷୟରେ ରହସ୍ୟ କ'ଣ, ଆଉ ଏ ଗାଁ ସହିତ ମୋର କ'ଣ ଲିଙ୍କ ଅଛି। ହେଲେ ସେ କଥା ନ ବୁଝି ତମେ ମୋତେ ହାତ ଉଠାଉଛ।
ତମେ ଯେତେ ମାରଧର କଲେ ବି, ଯାହା କଲେ ବି, ମୁଁ ଏ ଗାଁ ଛାଡ଼ି ଯିବିନି ଯେତେବେଳେ ଯାଇ ମୁଁ ସେ ଗଛକୁ ନ ପାଇଛି, ସେ ଗଛ ବିଷୟରେ ନ ଜାଣିଛି।
ଭାଇ, ତମ ସହିତ ମୁଁ ଯାହା ବି ବ୍ୟବହାର କରିଛି ନା, ତମେ ଭାବନି ମୁଁ ସେମିତି ପିଲା ବୋଲି। ଏଇ ଯେଉଁ ଗାଁ ଦେଖୁନ ନା, ଜଙ୍ଗଲରେ ପରିଣତ ହେଇଯାଇଛି। କେତେ ବର୍ଷ ପୂର୍ବରୁ ଏ ଗାଁରେ କେତେ ଖୁସି ଥିଲେ, କେତେ ପିଲା ରହୁଥିଲେ, କେତେ ଲୋକ ରହୁଥିଲେ, କେତେ ମୌଜ ମଜଲିସ କରୁଥିଲେ, କେତେ ପର୍ବପର୍ବାଣୀ ହେଉଥିଲା। ହେଲେ ଆଜି ଏ ଯେଉଁ ଗାଁଟା ଜଙ୍ଗଲରେ ପରିଣତ ହେଇଯାଇଛି କେବଳ ସେଇ ଗଛ ପାଇଁ, କେବଳ ସେଇ ଗୋଟେ ଗଛ ପାଇଁ। ଏ ଗାଁ ନୁହଁ, ଆଖପାଖରେ ଥିବା ଚାରି ଖଣ୍ଡ ବସ୍ତି ବି ଧ୍ୱଂସ ହେଇଯାଇଛି ଭାଇ। ଆଉ ତମକୁ ମୁଁ ଆଜି କେବଳ ଚେଷ୍ଟା କରିଥିଲି କେମିତି ଆମ ଗାଁରେ ତମକୁ ତଡ଼ିଦେବି, କାହିଁକିନା ସେ ଗଛରେ ଯଦି ତମେ ଥରେ ବି ହାତ ମାରିବ ନା, କେବଳ ଆମ ଗାଁ ନୁହେଁ, ପାଖରେ ଥିବା ବହୁତ ଗୁଡ଼ିଏ ଗାଁକୁ ସେ ଭୂତ ନଷ୍ଟ କରିଦେବ ଭାଇ।
ଭୂତ ସେ ଯାହା ବି ହେଇଥାଉ, ହେଲେ ମୁଁ ବୁଝିପାରୁନି, ମୁଁ ତ ଗାଁଠୁ ବହୁତ ଦୂରର ଲୋକ, ଏ ଗାଁଟା ହିଁ ମୋତେ କାହିଁକି ସ୍ୱପ୍ନରେ ଆସୁଛି? ଏ ଗାଁଟା ହିଁ ମୋତେ କାହିଁକି ସବୁ ରାତିରେ ହଇରାଣ କରୁଛି? ଆଜି ତ ସନ୍ଧ୍ୟା ହେଲାଣି। ଭାଇ, ଆଖପାଖରେ କୌଣସି ହୋଟେଲ କି କୌଣସି ରହିବା ପାଇଁ ବ୍ୟବସ୍ଥା ଅଛି ଯଦି କୁହନ୍ତୁ ମୁଁ।
ଭାଇ, ତମ ପାଇଁ ଏଠି ରହିବା ଭଲ ନୁହଁ। ତମେ ମୋ ସହିତ ଚାଲ। ତମ ସ୍ୱପ୍ନ କେମିତି ଦୂର ହେବ ସେଇଟା ମୁଁ ତମକୁ ସହାୟତା କରିବି। କିନ୍ତୁ ଭାଇ, ମୋ ବିନା ଅନୁମତିରେ ତମେ କୌଣସି ଗଛକୁ ଛୁଇଁବନି ନା କିଛି କରିବନି ଭାଇ। ଏତିକି ମୁଁ ତମକୁ ଭାଇ ରିକ୍ୱେଷ୍ଟ କରୁଛି।
ଚାଲ। ଆଜ୍ଞା ଭାଇ, ଠିକ୍ ଅଛି, ଧନ୍ୟବାଦ। ମୁଁ ଏ ଗାଁରୁ ଚାଲିଯିବି, ଚାଲିଯିବି। ମୁଁ ତମର କିଛି ଦୋଷ କରିନି, ମୋତେ ହଇରାଣ କରନି। ଏ ବିକଟାଳ ରଡ଼ି କାର? ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ମାଇରାକୁ କଲ୍ କରିବି। ମୋ ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ କାହିଁ? ମାଇରା, ମାଇରା, ମାଇରା ମୋତେ କହୁଥିଲା ଆସ ନା, ଆସ ନା, ହେଲେ ମୁଁ ତା କଥା ଟିକେ ବି ଶୁଣିଲିନି। ଆଉ ତାପରେ ଦିନକୁ ଦିନ ଏ ଟେନସନ୍ ମୋର ବଢ଼ିବାକୁ ହିଁ ଲାଗିଛି। ଆଜି ପୁଣି ଏ ବିକଟାଳ ରଡ଼ି, ମୋ ମୁଣ୍ଡ କ'ଣ ହେଇଯାଉଛି। ହଁ, ମୁଁ ଯିବି, ମୁଁ ଯିବି ସେ ଗଛ ପାଖକୁ, ଖୋଜିବି ସେ ଗଛ କୋଉଟା, ଆଉ ଆଜି ରାତିରେ ହିଁ ସବୁ ଶେଷ କରିବି। ସେ ଗଛର ଆଉ ମୋର କାହାଣୀ, ସେ କାହାଣୀର ଆଜି ହବ ଶେଷ ରାତି। ହଁ, ଶେଷ ରାତି।
କାହିଁକିନା ସେ ଗଛରେ ଯଦି ତମେ ଥରେ ବି ହାତ ମାରିବ ନା, କେବଳ ଆମ ଗାଁ ନୁହେଁ, ପାଖରେ ଥିବା ବହୁତ ଗୁଡ଼ିଏ ଗାଁକୁ ସେ ଭୂତ ନଷ୍ଟ କରିଦେବ ଭାଇ।
ଏ ଗାଁକୁ ଆସି ସାରିଲା ପରେ ମୋ ସ୍ୱପ୍ନରେ କିଛି ପରିବର୍ତ୍ତନ ହେଇଛି। ଆଗରୁ କେବଳ ସ୍ୱପ୍ନ ଦେଖୁଥିଲି, ହେଲେ ଏବେ ବିକଟାଳ ଶବ୍ଦ ଶୁଭୁଛି। ମୁଁ ଏଠି ଗଛକୁ ଛୁଇଁବିନି ସତ, ହେଲେ ଆଜି ରାତି ଭିତରେ ଯାହା ବି ହେଲେ ମତେ ସେ ଗଛକୁ ଖୋଜି ବାହାର କରିବାକୁ ପଡ଼ିବ।
ସବୁ ଗଛଟି ଅଲଗା, ହେଲେ ଇଏ ଗଛଟା ତାମାନେ ଏଇଟା ତାହେଲେ ସେଇ ଗଛ। ଏଇ ଗଛଟାକୁ ମୁଁ ସ୍ୱପ୍ନରେ ଦେଖେ। ଏଇ ଗଛ ମୋ ନିଦ ଆରାମ କରିଛି। କୋଉ ଦିନେ ସେ ରାତି ହବ, ଯୋଉ ଦିନେ ସେଇଟା ମୋ ଶେଷ ରାତି ହବ, ଆଉ ୟାଠୁ ମୋ ପିଛା ଛାଡ଼ିବ। ଏ ଗଛ, ତତେ ମୁଁ ଛୁଇଁ ପାରିବିନି ସତ, ହେଲେ ଯଦି ପାରୁଛୁ ମତେ କହ, ତୋର କ'ଣ ମୁଁ ଭୁଲ କରିଛି? କାହିଁକି ମତେ ଏତେ କଷ୍ଟ ଦଉଛୁ? କାହିଁକି ମୋ ସ୍ୱପ୍ନରେ ଆସି ମତେ ଡରଉଛୁ? ମୋ ଜାଣିବାରେ ମୁଁ ପ୍ରଥମ ଥର ପାଇଁ ଏ ଗାଁକୁ ଆସୁଛି, ହେଲେ ତୁ ମତେ କାହିଁକି ଡରଉଛୁ? ତୋ ସହିତ ମୋର କ'ଣ ସମ୍ପର୍କ ଅଛି? କୋଉ ଗୋଟେ ଆକ୍ସିଡେଣ୍ଟରେ ମୋ ବାପା ମା 2 ଜଣ ମରିଗଲେ, ତାପରଠୁ ମୁଁ ପୁରା ଏକଲା ହେଇଯାଇଛି। ମୁଁ ଜାଣିନି ମୁଁ କୋଉ ଭୁଲ ପାଇଁ ଏତେ ସବୁ ଦଣ୍ଡ ପାଉଛି, ଆଉ କୋଉ ଭୁଲ ପାଇଁ ତୋ ସହିତ ମୋର ପିଛା ଛୁଟୁନି। ଚାହିଁଥିଲେ ତ ତୋତେ ତ କାଟି ଦେଇଥାନ୍ତି, ହେଲେ ଛୁଇଁବିନି, କାହିଁକିନା ମୋ ପର୍ସନାଲ କଥା ପାଇଁ ମୁଁ ଚାହୁଁନି କାହାର କ୍ଷତି ହଉ। ହେଲେ ମୁଁ ଏତେ ଶୀଘ୍ର ବି ଏ ଗାଁରୁ ଫେରିବିନି ଯେତେବେଳେ ଯାଏଁ ତୋ ବିଷୟରେ ନ ଜାଣିଛି। ମୋ ମୁଣ୍ଡ ପୁଣି କ'ଣ ହେଲା? ଆରେ
ଓ ଭାଇ, ଓ ଭାଇ, ଏଠି କ'ଣ ପଡ଼ିଛ? ଓ ଭାଇ, କୁଆଡ଼େ କୁଆଡ଼େ ଏଠି କ'ଣ ପଡ଼ିଛ ମ? କୋଉଠି ଆଇଛ କୋଉଠି?
ନାଇଁ ଭାଇ, ରାତିରେ ମୁଁ ଜଙ୍ଗଲକୁ ପଳେଇ ଆସିଥିଲି ଆଉ ମୁଣ୍ଡ ବୁଲେଇଲା, ପଡ଼ିଗଲି। ଏ ପାଖ ଗାଁରେ ଜଣେ ଭାଇ ଅଛନ୍ତି, ଯାହାର କାଲି ବାହାଘର ଗୋଟେ ଥିଲା, ତାଙ୍କର ସହିତ ମୁଁ ଯାଇଥିଲି ଆଉ ରାତିରେ ଜଙ୍ଗଲକୁ ପଳେଇ ଆସିଥିଲି ଆଉ ମୋ ମୁଣ୍ଡ ବୁଲେଇଲା। ତାପରେ କ'ଣ ହେଇଛି ମୁଁ ଜାଣିନି।
ସେ ଭାଇ ତମକୁ କହିନି ଏଇ ଜଙ୍ଗଲଟେ ଅଭିଶପ୍ତ ଜଙ୍ଗଲ ବୋଲି? ତମେ କ'ଣ ପାଇଁ ରାତିରେ ଆସିଥିଲ? ଓ ଭାଇ, ଏଠି ଗୋଟେ ଅଜଣା ଲୋକ ଆସିଲା, ସେ ଦେଖିବାକୁ, ତମେ ଚିହ୍ନିଛ କି?
ହଁ, ହଉ, ତମର ଏଠି କ'ଣ ହଉଛି? ତମକୁ କାଲି ମୁଁ କେତେ ଥର କହିଛି ଏଠି ଆସିବନି ବୋଲି। କ'ଣ କାଣ୍ଡ ଜ୍ଞାନ ନାହିଁ ତମେ? କାହିଁକି ଭୁବନେଶ୍ୱର ରହୁଛ କେଜାଣି? ଆମେ ଗାଉଁଲି ମଫସଲି ହେଲେ ବି ତମଠୁ ଅଧିକ କାଣ୍ଡ ଜ୍ଞାନ ଆମର। ନା ନା, ମୁଁ ଚିହ୍ନା ପରିଚୟ ଲୋକ ମ।
ମୋତେ ଯାହା କହୁଛ କୁହ, ହେଲେ ମୁଁ କିଛି ବୁଝିପାରୁନି ଭାଇ। କାଲି ରାତିରେ ମୋତେ ମୁଁ ନ ଚାହିଁକି ମୋତେ ଏଠି ସେ ଗଛ ଟାଣି ଆଣିଲା, ଆଉ ମୋ ସ୍ୱପ୍ନଠୁ ବହୁତ କିଛି କାଲି ମୋ ସହିତ ଘଟିଲା, ଆଉ ବହୁତ ଅଜୀବ ପ୍ରକାର ସାଉଣ୍ଡ ଶୁଭିଲା ମୋତେ।
ଭାଇ, ସେ ବହୁତ ଅସୁବିଧାରେ ଅଛି, ତାକୁ ସବୁ କହିଦିଅ।
ଶୁଣିବ ତ? ଶୁଣ ଏବେ। ତମେ ଯୋଉ ଗଛ କଥା କହୁନ ନା, ସେ ଗଛ ପାଖରେ ଗୋଟେ ଭଙ୍ଗା ଘରଟେ ଅଛି। ସେ ଘରଟା ଗୋଟେ ଝିଅଟାର ଥିଲା। ସେ ଘର ପାଖରେ ଗୋଟେ ମୂଲ୍ୟବାନ ଲାଲ ଚନ୍ଦନ ଗଛଟେ ଥିଲା। ସେଇ ସମୟରେ ଗୋଟେ ସହରୀ ବାବୁ ସେଇ ଭୁବନେଶ୍ୱରରୁ ଆସିଥିଲେ। ସେ ଗଛକୁ ଦେଖିଲା ପରେ ତାକୁ ନେଇ ଚୋରା ବେପାର କରିବେ ବୋଲି ଭାବିଥିଲେ। କିନ୍ତୁ ସେ ଝିଅଟା ଯେବେ ତାକୁ ବିରୋଧ କରିବାରୁ, ଆମେ ଭାଇ ମଫସଲି ଲୋକ, ଗାଉଁଲି ଲୋକ, ସେ ଆମକୁ କହିଲେ କ'ଣ ନା ସେ ଗାଁ ଝିଅଟେ ହେଉଛି ଡାହାଣୀ ଚିରକୁଣି। ଆମେ ଭାଇ ମଫସଲି ଲୋକ, ସେ ବାବୁ ଆସିଥିଲେ ଭୁବନେଶ୍ୱରରୁ, ପାଠ ସାଠ ପଢ଼ିକି ବାବୁ ସୁଟ୍ ବୁଟ୍ ପିନ୍ଧିକି ରୁହନ୍ତି। ଆମେ ଭାବିଲୁ ବାବୁ ସତ କହୁଛନ୍ତି। ଆମେ ଆଉ ସେ ଝିଅ ପାଖକୁ ଗଲୁନି ଆଜ୍ଞା, କି ସେ ଝିଅକୁ ଆମ ଗାଁରେ ତାକୁ ବହିଷ୍କାର କରିଦେଲୁ ଆଜ୍ଞା। କିନ୍ତୁ ସେ ବାବୁ ସେଇ ମୌକାର ଫାଇଦା ଉଠେଇ ସେ ଝିଅଟାକୁ ମାରିଦେଲେ। ତାପରେ ସେ ତାଙ୍କ ସ୍ତ୍ରୀ ସହିତ ପୁଣି ଆସି ସେ ଗଛକୁ କେମିତି ନେବେ ବୋଲି ଡିଲ୍ କଲେ। ବହୁତ ଲୋକ ଆସିଥିଲେ ବାହାରୁ, ବଡ଼ ବଡ଼ ଗାଡ଼ି ଆସିଥିଲା। ବାବୁ ଡିଲ୍ କରିକି ଯିବା ବେଳରେ।
ତାଙ୍କର କାର୍ ଆକ୍ସିଡେଣ୍ଟ ହେଇଗଲା। ସେ କାର୍ରେ ସେ ସ୍ୱାମୀ ସ୍ତ୍ରୀ 2 ଜଣ ମରିଗଲେ। ତା ପରଠାରୁ ବାବୁ ଆମେ ସେ ଗଛରେ ସେ ଝିଅର ଆତ୍ମାକୁ ବନ୍ଦୀନ କରି ରଖିଛୁ।
ଆଜି ମୁଁ ତତେ ଏଇ ଗଛରେ ବନ୍ଦୀନ କରିଦେବି। ଏଇ, କଣ ଦରକାର ତୋର?
ମତେ ଗାଁ ବାଲାଙ୍କ ମୁଣ୍ଡ ଦରକାର। ସେମାନେ ସେ ଲୋକଟା ସହିତ ମିଶି ମୋ ସହିତ ବି ବେଇମାନି କଲେ। ମୁଁ ତ ଏ ଗାଁର ମାଟି, ଏ ଗାଁର ପରିବେଶକୁ ସୁରକ୍ଷା କରିବାକୁ ଚାହୁଁଥିଲି। ସେ ଲୋକଟା ମତେ ମାରିଦେଲା, ମୁଁ ବି ତାକୁ ମାରିଦେଲି, ତା ସ୍ତ୍ରୀକୁ ବି ମାରିଦେଲି। ଏବେ ମୁଁ ଏ ଜାଗା ଛାଡ଼ି ଯିବିନି, ମୁଁ ଏ ଗାଁଟାକୁ ଧ୍ୱଂସ କରିଦେବି।
ମୁଁ ତତେ ଏବେ ଏଇ ଗଛରେ ବନ୍ଦୀନ କରିଦେବି। ଯଦି ଏ ଗଛରୁ ଯିଏ ରକ୍ଷା ସୂତ୍ର ଅଲଗା କରିବ, ତାହେଲେ ତମ ଗାଁ ସହିତ ଆଖପାଖ ଚାରି ଖଣ୍ଡ ଗାଁ ଧ୍ୱଂସ ହେଇଯିବ। ମୁଁ ଆସୁଛି।
କୌଣସି ଗୁଣି, କୌଣସି ଗାଡ଼ି ତାଙ୍କୁ କାମ କରୁନି ବାବୁ। ସେଥିଲାଗି ଆମେ ତାକୁ ବହୁତ କଷ୍ଟ କରି, ବହୁତ ତନ୍ତ୍ର ମନ୍ତ୍ର ବିଦ୍ୟା ଦେଇ ତାକୁ ବନ୍ଦୀନ କରି ରଖିଛୁ ଆଜ୍ଞା। ସେଇ ଜିନିଷ ପାଇଁ ଆମେ ଗାଁରେ ରହିପାରୁନୁ। ସେ ଗଛରୁ ଖାଲି ଚିତ୍କାର ବାହାରୁଛି, ବିକଟ ରଡ଼ି ବାହାରୁଛି। ଆମେ ଗାଁ ଲୋକ ରହି ଶୁଣିପାରୁନୁ, ସହିପାରୁନୁ। କ'ଣ କରିବୁ ଆଜ୍ଞା? ସେଇଥିପାଇଁ ତ ଆମେ ବାହାରେ ରହୁଛୁ। କୌଣସି ପୂଜା ପର୍ବାଣୀ ଆମ ଗ୍ରାମରେ ହେଇପାରୁନି ଭାଇ। ଧୀରେ ଧୀରେ ସେଇ କଷ୍ଟ ପାଇଁ ଆମେ ଗାଁ ଛାଡ଼ି ଧୀରେ ଧୀରେ ଅଲଗା ଅଲଗା ଗାଁକୁ ପଳେଇଲୁ ବାବୁ। ସେଇଥିପାଇଁ ଆଜି ଦେଖନ୍ତୁ କେତେ ସୁନ୍ଦର ଗାଁଟା ଥିଲା, ବହୁତ ହସ ଖୁସିରେ ଗାଁ ଲୋକ ରହୁଥିଲେ, କିନ୍ତୁ ଆଜି ସେଇ ଗାଁଟି ଆଜି ଜଙ୍ଗଲରେ ପରିଣତ ହେଇଯାଇଛି। ଆଉ ଯୋଉ ରାତିରେ ଆମର ସେ ଗଛରେ ସେ ଝିଅର ଆତ୍ମାକୁ ବନ୍ଦୀ କରାଗଲା, ସେଇ ରାତି ଥିଲା ଆମ ଗାଁ ଲୋକଙ୍କର ଆମ ଗାଁରେ ଶେଷ ରାତି।
ସବୁ ସତ ଏବେ ମୋ ସାମ୍ନାକୁ ଆସିସାରିଛି। ହେଲେ ଭୁଲ ତ କଲେ ସେ ଫରେଷ୍ଟ ଅଫିସର ଆଉ ତାଙ୍କ ସ୍ତ୍ରୀ, ସେଥିପାଇଁ ସେ ତ ଦଣ୍ଡ ବି ଭୋଗି ସାରିଛନ୍ତି। ହେଲେ ମୋର ଏଥିରେ ଭୁଲ କ'ଣ? ମୁଁ ବା ଦଣ୍ଡ କାହିଁକି ପାଉଛି? ଏଇଭଳିଆ ତ ଚାଲିଲେ ମୁଁ ସମାଧାନ ବାଟ ପାଇବିନି। ସେ ଦୁଇ ଜଣ ଯେମିତି ମରିଗଲେ, ସେମିତି ମୋର ମର୍ଡ଼ର ନ ହେଇଯାଉ। ହେ ଭଗବାନ, ମୋତେ କିଛି ବାଟ ଦେଖାଅ ପ୍ରଭୁ। ଏଇ କିଛି ବର୍ଷ ହେବ ମୋ ସହିତ ଯାହା ଘଟୁଛି ତମେ ସବୁ ଜାଣିଛ ପ୍ରଭୁ। କିଛି କର ପ୍ରଭୁ, କିଛି କର, ମୋତେ ବାଟ ଦେଖାଅ ପ୍ରଭୁ।
ତୁମକୁ ବାଟ ମୁଁ ଦେଖେଇବି।
ଆପଣ?